ସେଳଦା ମ୍ୟାଟ୍ରିକ ବ୍ୟାଚ, ଗୋପିନାଥ ଜୀଉ ବିଦ୍ୟାପୀଠ ସେଳଦା ମ୍ୟାଟ୍ରିକ ବ୍ୟାଚ।
ମୋ ନାଁ ଆଶୁତୋଷ ପଟ୍ଟନାୟକ, ମୋ ଘର ରାଣୀଓଳା। ମୁଁ ଗୋପିନାଥ ଜୀଉ ବିଦ୍ୟାପୀଠ ସେଳଦାର ମୁଁ ଗୋଟେ ଷ୍ଟୁଡେଣ୍ଟ ଥିଲି 2009 ମସିହାରେ। ଆମେ ସମସ୍ତେ ସବୁ ବ୍ୟାଚ୍ ଯେତିକି ପିଲା ଆଜି ଯେତିକି ପାରିଛୁ ଏକାଠି ହେଇକି 10-15 ଜଣ, ସମସ୍ତେ ତ ଆସିପାରୁନାହାନ୍ତି, ସମୟ ଅଭାବ, କାହା ପାଖରେ କାମ, ସବୁ ଜିନିଷ। ଯେତିକି ଯିଏ ପାରିଛନ୍ତି, ଚେଷ୍ଟା କରିଛନ୍ତି, ଆସି ପହଞ୍ଚିଛନ୍ତି। ତ ଗୋଟେ ଏକତ୍ରିତ ହେଇଛୁ, ଗୋଟେ ଭଲ ଲାଗୁଛି। ଟାଇମ୍ର ମାନେ ଜୀବନ ଗୋଟେ କିଛିଟା ଭଲ ଟାଇମ୍ ଗୋଟେ ଏଇଟା ସ୍ପେଣ୍ଡ କରିପାରୁଛୁ, ଯେଉଁଟା ମନେ ରହିବ। ଏ ଟାଇମ୍ଟା ଆଉ କାଲିକି ଆସିବନି ନା। ସେ ଯେତିକି ଯିଏ ପାରୁଛି ଟାଇମ୍ଟା ଟିକେ ଏନ୍ଜୟ କରୁଛୁ। ଆସି ସମସ୍ତେ ଏକାଠି ହେଇକି ଏଇଠି ଗୋଟେ ଖୁସି ବାସିରେ ଗୋଟେ ବ୍ୟାଚ୍ ଫିଷ୍ଟ କରୁଛୁ। ଆଉ ସେତେବେଳେ ସାଙ୍ଗ ଏବେର ସାଙ୍ଗ ବହୁତ ଆକାଶ ପାତାଳ ଫରକ ଭାଇ। କାହିଁକିନା ସେତେବେଳେ ମୋବାଇଲ ନଥିଲା, ଯେଉଁଠି ପାଞ୍ଚ ଜଣ ପିଲା ଆମେ ଗ୍ୟାଦରିଂ ହେଇକି ଗୋଟେ ଜାଗାରେ ପାଞ୍ଚ ଜଣ ବସିକି ଆମେ କଥା ହେଉଥିଲୁ। ଏବେ କ'ଣ ମୋବାଇଲ, ହ୍ୱାଟ୍ସଅପ୍, ଆଉ କେହି କାହାକୁ ଖୋଜି ବି ପାରୁନାହାନ୍ତି କି କହି ବି ପାରୁନାହାନ୍ତି କି ଏଇ ଜାଗାକୁ ବସିବା, ଏକାଠି ହେବା। 9ଟା ଆଗରୁ କ'ଣ ଆମ ସମସ୍ତଙ୍କ ପାଖରେ ଗୋଟିଏ ବଲ୍ କିଣିବା ପାଇଁ ସମସ୍ତଙ୍କୁ ଟଙ୍କାଟା ଆଦାୟ ହେଉଥିଲା, 11 ଟଙ୍କା ହେଲେ ଗୋଟେ ବଲ୍ ହେଉଥିଲା। ଏବେ ସମସ୍ତଙ୍କ ପାଖରେ 11 ଟଙ୍କା ଥାଇ ପିଲା କିନ୍ତୁ 11 ଜଣ ନାହାନ୍ତି। ସେଇଟା ହେଉଛି ଦୁଃଖ। ଆଉ କ'ଣ କରିବା, ସେମିତି କରିକି ଯାହା ଯେମିତି କରି ଯେତିକି ଜଣ ବି ପାରୁଛୁ ଆମେ ଚେଷ୍ଟା କରୁଛୁ, ଗୋଟେ ଟାଇମ୍ ସ୍ପେଣ୍ଡ କରୁଛୁ। ଯଦି ଏଇଟା ଟାଇମ୍ଟା ଆଗକୁ ଆସିବନି, କାଲି ହୁଏତ କେହି ରହିବେନି। ଯେତିକି ଜଣ ଅଛୁ ଗୋଟେ ୟାଦଗାର ହେଇକି ଏଇଟା ରହୁ, ଗୋଟେ ମିଶିକି ଆସିକି ଏନ୍ଜୟ କରୁଛୁ। ଆଉ ଆଜିକା ଜେନେରେସନ୍, ସେତେବେଳେ ଆମ ଜେନେରେସନ୍, ଆମ ଟାଇମ୍ଟା ମୁଁ କହୁଛି, ଆମର ଏଇଟା ଗୋଟେ ଗୋଲ୍ଡେନ୍ ପିରିୟଡ଼ ଟାଇମ୍ ଥିଲା। କାହିଁକିନା ସେତେବେଳେ ଆମେ ଗୁଲି ଖେଳ ବି ଦେଖିଲୁ, ପବଜି ଖେଳ ବି ଦେଖିଲୁ, ଆମ ପିରିୟଡ଼ଟା ଏଇଆ। କିନ୍ତୁ ଏବେ ଯେଉଁ ଛୁଆ ସେମାନେ ଗୁଲି ଖେଳ ଦେଖିପାରିଲେନି, ସେମାନେ ପବଜି ଖେଳ ଦେଖିଲେ। ଆଉ ଆମର ଯେଉଁ ପିଢ଼ିଟା ଏବେ ଅଛନ୍ତି ଆମ ଜେନେରେସନ୍ର, ଏଇ ଆମ ଜେନେରେସନ୍ର ଯେତିକି ବି ମମି ମାନେ ରହିଲେ, ସେମାନଙ୍କର ହେଉଛି ଏଇଟା ଲାଷ୍ଟ ପିଢ଼ି ଆମର, ସେ ମାଆ ମାନଙ୍କର ଯାହାର କି ଇନଷ୍ଟାଗ୍ରାମ ଆକାଉଣ୍ଟ ନାହିଁ। ଶେଷ ପିଢ଼ି ଆମର ଏଇଟା। ଆପରେ ଯେଉଁମାନେ ପିଢ଼ି ଆସିଲେ ତାଙ୍କ ସମସ୍ତଙ୍କର ଇନଷ୍ଟାଗ୍ରାମ, ଫେସବୁକ୍ ସବୁ। କିନ୍ତୁ ଆମ ଜେନେରେସନ୍ ଆମର ଗୋଲ୍ଡେନ୍ ଟାଇମ୍ ଥିଲା। ବାର୍ତ୍ତା ରହିବ କି ସବୁ ଜିନିଷ, ଦୁନିଆ ତ ବହୁତ ଆଗକୁ ଗଲାଣି, ସମସ୍ତେ ମୋଡ଼ିଫାଏଡ଼୍, ସବୁ ଜିନିଷ ଅପଡ଼େଟେଡ଼୍, ଫିର୍ ବି କିନ୍ତୁ ଆମ ଭିତରେ ଯଦି କିଛିଟା ଟାଇମ୍ ମିଳୁଛି ଭଲ କାମ କରିବାକୁ କି ପାଞ୍ଚ ଜଣ ବସିକି ଆମେ ଭଲ କଥା କହିପାରିବା, ସମାଜକୁ ଗୋଟେ ଭଲ, ସୋସିଆଲକୁ ଗୋଟେ ଭଲ ମେସେଜ ଦେଇପାରିବା କି ନାଇଁ, ଯାହାଦ୍ୱାରା କି ପାଞ୍ଚ ଜଣଙ୍କର ଲାଭ ହେବ, ଖୁସି ହେବ, ଶୃଙ୍ଖଳିତ ଭାବରେ ସବୁ ଜିନିଷ ନିଜକୁ ଇଏ କରିକି ଆଗକୁ ବଢ଼। ମୁଁ କହିବା କଥା ସୋସିଆଲକୁ ଏଇଟା ହିଁ ମୋର ଗୋଟେ ଭଲ ବାର୍ତ୍ତା।
ମୋ ନାଁ କାଦମ୍ବିନୀ ସାହୁ, ମୁଁ ଗୋପିନାଥ ଜୀଉ ବିଦ୍ୟାପୀଠର ଛାତ୍ରୀ ଅଟେ। ଆମେ ଏମିତି ସବୁ ସାଙ୍ଗସାଥି ଗୋଟେ ଆଜି ଏକଜୁଟ ହେଇଥିବାରୁ ଖୁସି ଲାଗୁଛି। ସବୁଦିନ ତ ଆମେ ଇନଷ୍ଟା, ଫେସବୁକ୍ ସବୁ ସାଙ୍ଗସାଥି ଦେଖାଦେଖି ହେଉଥିଲୁ। ଏମିତି ଗୋଟେ ରିଏଲ୍ ଦେଖାଦେଖି ହେଲୁ। ଗୋଟେ ଥରେ ଆମେ ଖରାବେଳେ ଦୁଇ ଚାରି ଜଣ ସାଙ୍ଗ କଥା ହେଉଥିଲୁ ହଲ୍ରେ ରହିକିନା ଆଜ୍ଞା। ସେଆଡ଼ୁ କହିଲେ ଯେ ଆଉ ଗୋଟେ ଗ୍ରୁପ୍ କରନୁ ଆମର ଫେସବୁକ୍ରେ କି କିମ୍ବା ହେଉଛି ହ୍ୱାଟ୍ସଆପ୍ରେ କର, ଆମେ ଗୋଟେ ଫିଷ୍ଟ କରିବା। ଆଉ ଏମିତି ଏକଜୁଟ ହେଇକିନା ସେଠୁ ପିଲାଙ୍କୁ ଆମେ ସବୁ ନମ୍ବର ସଂଗ୍ରହ କରିକିନା ଯେତିକି ପିଲାଙ୍କୁ ଆମେ ଆୟୋଜନ କରିଛୁ। ଆଉ ବହୁତ ପିଲା ଅଛନ୍ତି, କିନ୍ତୁ କେହି ଆସିପାରୁନାହାନ୍ତି। ଆମେ ଯେତିକି ଆସିଛୁ ମାନେ ସେତିକି ବହୁତ ଏନ୍ଜୟ କରୁଛୁ ବି। ଆଉ ଆମ ଫ୍ୟାମିଲି ବି ଆସିଛନ୍ତି, ଆଉ ଖୁସି ଲାଗୁଛି ଟିକେ। ଆଉ ଏ ଅନୁଭୂତି କହିଲେ ନ ସରେ। ମୁଁ ତ କେଉଁ ମାନେ ଆସିଲା ବେଳକୁ କେତେ ଖୁସି ମଜା କଲା ତାର ସୀମା ନାହିଁ। ହେଲା, କିଏ କାହାକୁ ଇଏ କରି ପକାଉଛି, କୁଣ୍ଡେଇ ପକାଉଛି ତ କିଏ କାହାକୁ ଗେଲ କରି ପକାଉଛି। ଏମିତି ଆମେ ସାଙ୍ଗସାଥି ସବୁ ହେଉଛୁ ଆଜି। ଆଉ ହଁ, ସ୍ମୃତି ଅଛି ବହୁତ। ଆମେ ବସିଲା ବେଳେ ସାର୍ ଆମକୁ ପଢ଼ଉଥିବେ, ଆମେ କାହା ମୁଣ୍ଡରୁ ଉଙ୍କୁଣି ବାଛୁଥିବୁ ତ ଝିଅ ପିଲା, କିଏ ଘୁମେଇ ପଡ଼ୁଥିବ, କେତେ କାହା ଚୁଟି ଟାଣୁଥିବ କି ବ୍ୟାଗ ଖରା ଯେଉଁ ରିସେସରେ ଆମେ ବ୍ୟାଗ ଗଳେଇକିନା ଝରକା ପଟେ ପଳାଉ। ସେଠୁ ଖେଳକୁଦ କରୁ, ଖେଳ ଛୁଟିରେ ବି ଭଲ ମଜାମସ୍ତି କରୁ, ପୁଚି ଖେଳଉ କିମ୍ବା କଟ ଖେଳଉ, ଏମିତି ଆମେ ସବୁ କିତି କିତି ଏସବୁ ଆମର ଖେଳ ହୁଏ। ଏବେ ତ ବହୁତ ଫରକ ପଡ଼ିଲାଣି। ଆଗେ ଯେମିତି ହେଉଥିଲେ ଗୋଟେ ଥଟ୍ଟା ମଜା ହେଉଥିଲା, ଏବେ ତ କେଉଁ ସାଙ୍ଗସାଥି ଥଟ୍ଟା ମଜା ବି ହେଇପାରୁନାହାନ୍ତି। ଗୋଟେ ଥଟ୍ଟା ମଜା କଲେ କିଏ ରାଗୁଛି ତ କିଏ ରୁଷୁଛି। କିନ୍ତୁ ସେତେବେଳେ ବହୁତ ଗୋଟେ ଥିଲା ମାନେ ପିଲାଙ୍କର ଇଏ। ଏବେ ବହୁତ ପରିବର୍ତ୍ତନ। ଆଗେ ଖେଳୁଥିଲେ, ପୁଞ୍ଚି ଖେଳୁଥିଲେ କି କବାଡ଼ି ଖେଳୁଥିଲେ, ଏବେ ତ ସମସ୍ତେ ମୋବାଇଲରେ ରହିଲେଣି। କିଏ କାହାକୁ ଆଉ ସମୟ ଦେଇପାରୁଛି? କିଏ ଫେସବୁକ୍ ଚଲାଉଛି ତ କାହାକୁ ସମୟ ଦେଉନି, କିଏ ରିଲ୍ସ କରୁଛି ତ କାହାକୁ ସମୟ ଦେଉନି। ଏମିତିଆ ସବୁ ଜୀବନ ଆମର। କେତେ ପିଲାଙ୍କୁ ଇଏ କଲୁ, ଏମିତି କିଏ ଇଗ୍ନୋର କରିକିନା ଆମେ ଟାଇମ୍ ଦେଇପାରିବୁନି, ଆମେ ଛୋଟ ଛୁଆ, କିଏ କହିଲା ଆମେ ବାହାରେ ଅଛୁ, ସେ ଦେଇପାରିଲେନି। ଆମେ ଯେତିକି ବି ଦେଇଛୁ, ଆମକୁ ଟିକେ ବହୁତ ଖୁସି ଲାଗୁଛି, ଯାହା ହଉ ଏତିକି ପିଲା ଆମର ଆସିକିରି ମାନେ ଯୋଗ ଦେଲେ, ମୁଁ ଗୋଟେ ଆୟୋଜନ କରିପାରିଲି। ଆମେ ଦୁଇ ତିନି ଜଣ ସାଙ୍ଗ ମିଶିକି ଆମେ ଆୟୋଜନ କଲୁ।
ମୋ ନାଁ ବନଲତା ଖୁଣ୍ଟିଆ। ମୁଁ ଗୋପିନାଥ ଜୀଉ ବିଦ୍ୟାପୀଠ ସେଳଦା ସ୍କୁଲରେ ପଢ଼େ, 2009 ବ୍ୟାଚ୍। ମୁଁ ବହୁତ ବହୁତ ଢେର ସାରା ଖୁସି, କାହିଁକିନା ମୁଁ କେବେ ଭାବିନଥିଲି ଏମିତି ଆରେଞ୍ଜମେଣ୍ଟ କରିକି ଏତେ ପିଲାମାନେ ଏକଜୁଟ ହେବେ, ଏମିତି ଗୋଟେ ମୁହୂର୍ତ୍ତ ଆସିବ, ମୁଁ କେବେ ଏକ୍ସପେକ୍ଟ କରିନଥିଲି। ତେଣୁକରି ମୁଁ ବହୁତ ଖୁସି ଆଉ ହ୍ୟାପି ମଧ୍ୟ। ନୋ, ସ୍କୁଲ ଲାଇଫ୍ର ନୁହଁ, ଆମେ ସ୍କୁଲ ଲାଇଫ୍, କଲେଜ ଲାଇଫ୍ ଗଲା ପରେ ସବୁ କିଛି କମ୍ପ୍ଲିଟ୍ ପରେ ହିଁ ଆମର ଆରେଞ୍ଜ ଲଭ୍, ତାପରେ ଆରେଞ୍ଜ ହେଇକି ମ୍ୟାରେଜ୍ ହେଇଛି। ମୁଁ ତ ବହୁତ ଖୁସି। ମୁଁ କେବେ ଭାବିନଥିଲି ମୋ ଜୀବନରେ ମୁଁ କେବେ ମାନେ ଭଲ ପାଇକି ବାହା ହେବି, ମୋ କେବେ ମୋ ମନରେ ହିଁ ନଥିଲା। କିନ୍ତୁ ସେଇଟା ଭଗବାନଙ୍କର ବୋଧେ ଇଚ୍ଛା ଥିଲା, ତା ବି ସକ୍ସେସ୍ ହେଇଛି।
ବହୁତ ଭଲ ଅନୁଭବ। ନମସ୍କାର, ମୁଁ ଆଶିଷ କୁମାର ବିଶ୍ୱାଳ।
ମୁଁ ଗୋପିନାଥ ଜୀଉ ବିଦ୍ୟାପୀଠରେ ପଢ଼ୁଥିଲି। ମୁଁ ମୋର ସମସ୍ତ ଗୁରୁଜୀମାନଙ୍କୁ ସର୍ବପ୍ରଥମେ ନମସ୍କାର। ତାଙ୍କ ଆଶିଷରୁ ମୁଁ ବହୁତ ଭଲରେ ଅଛି। ଆଉ ଆଜି ଏଭଳି ଗୋଟେ ପ୍ରୋଗ୍ରାମ୍ ହେଉଛି ବୋଲିକି ମୁଁ ବହୁତ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଏଭଳି ପ୍ରୋଗ୍ରାମ୍ ଆମେ ସବୁ ବର୍ଷ କରିବା ପାଇଁ ଇଚ୍ଛା କରିଛୁ। ଆଜି ଏବେ ଆମେ ବହୁତ ସାଙ୍ଗମାନେ ମିସ୍ କରୁଛୁ, କିଛି ସାଙ୍ଗ ରହିଯାଇଛନ୍ତି। ତେଣୁକରି ସେମାନଙ୍କୁ କେମିତି ଆର ବର୍ଷ ଆଣିକି ଆମେ ଏଠାରେ ଆହୁରି ଭଲ ଭାବରେ ଆରେଞ୍ଜମେଣ୍ଟ କରିବୁ, ସେଥିପାଇଁ ଆଜି ବି ଆମେ ସାଙ୍ଗମାନେ ସବୁ କଥା ହେବୁ, ବସିବୁ, ଏବେ କଥା ହେବୁ। ତେଣୁକରି ସମସ୍ତେ ଯେଉଁମାନେ ବି ଆସିଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ଆରେଞ୍ଜମେଣ୍ଟ କରିଥିବା ଯେଉଁମାନେ, ମାନେ ଏବେ ମୁଁ ବି ଯୋଗ ଦେଇଛି, କିନ୍ତୁ ଆରେଞ୍ଜମେଣ୍ଟ କରିପାରିନି ଭଲ ଭାବରେ। ଏଇଟା ଟିକେ ଏ ବର୍ଷ ଆମର ଟିକେ ଆର ବର୍ଷକୁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବୁ। ତେଣୁକରି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ନାଇଁ, ସେମିତି ଆମେ ବର୍ତ୍ତମାନ ଯେଉଁ ଆପଣ ଏଟା କହିଲେ, ଏଇଟା ବହୁତ ମାନେ ଏଇଟା କେମିତି ହଉ ହେଇଗଲା ଆଉ ତେଣୁକରି ବହୁତ ଖୁସି ଅଛୁ। ଏଇଟା ଠିକ୍, ମୁଁ ବି ମୋ ସ୍କୁଲ ଲାଇଫ୍ରେ ପ୍ରେମ କରି ବହୁତ ନିଜକୁ ଭାଗ୍ୟବାନ ଅଛି। ଏଇଟା ମୋ ପାଇଁ, ଇଏ ମୋ ପାଇଁ ବହୁତ ଲକି, ମୁଁ ବି ତା ପାଇଁ ଲକି ଅଛି। ବର୍ତ୍ତମାନ ଆମର ଜୀବନ ବହୁତ ଖୁସି ଅଛି। ମୋର ବହୁତ ଉନ୍ନତି ହେଇଛି, ତା ଯାହା ଉନ୍ନତି ହେଇଛି ମୋ ସାଙ୍ଗମାନେ ବି ଜାଣିଛନ୍ତି, ମୋର ସମସ୍ତେ ବି ଜାଣିଛନ୍ତି। ଆପଣ ଇଏ ମୋର ବହୁତ ଉନ୍ନତି।
ମୋ ନାଁ ହେଉଛି ସଚିକାନ୍ତ ମହାନ୍ତି। ଗୋପିନାଥ ଜୀଉ ବିଦ୍ୟାପୀଠ, 2009 ମସିହା ବ୍ୟାଚ୍ ମ୍ୟାଟ୍ରିକ୍। ବହୁତ ଖୁସି ଅଛୁ, କାହିଁକିନା ଆଜିକାଲି ଯେଉଁ ଚଳଚଞ୍ଚଳ ଜୀବନ ଭିତରେ, ବ୍ୟସ୍ତବହୁଳ ଭିତରେ ଗୋଟେ ସମୟ ବାହାର କରି ସମସ୍ତେ ଏକଜୁଟ ହେବା ବହୁତ ବଡ଼ ଖୁସିର କଥା, ବହୁତ ବଡ଼ ଗର୍ବର କଥା। ଯାହା ହଉ, ବହୁତ ଖୁସି ଲାଗୁଛି। ବହୁତ ପୁରୁଣା ସାଙ୍ଗ, ଗୋଟେ ସ୍କୁଲ ବେଳର ସାଙ୍ଗ ଗୋଟେ କହିଲେ ମାନେ ବହୁତ କିଛି ମାନେ ସ୍ମୃତି ମନେ ପଡ଼ିଯାଏ। ତ ସମସ୍ତଙ୍କୁ ଏକାଠି ଦେଖି ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦର ସହକାରେ ଆମେ ସମସ୍ତେ ବହୁତ ଖୁସି ଅଛୁ। ସମସ୍ତେ ପିଲା ଛୁଆଙ୍କ ସହିତ ବି ଆସିଛନ୍ତି, କେତେ ଜଣ ତାଙ୍କର ହଜବେଣ୍ଡ ସହିତ ବି ଆସିଛନ୍ତି। ତ ବହୁତ ଖୁସି ଲାଗୁଛି ଆଉ ବହୁତ କିଛି କଥା ମନେ ପଡ଼ୁଛି, ପୁରୁଣା କଥା, ପୁରୁଣା ସ୍ମୃତି ନେଇକି ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ ବହୁତ ଆନନ୍ଦର ସହକାରେ ଆମେ ଆକୁ ସମ୍ପନ୍ନ ବି କରୁଛୁ। ଆମ ବ୍ୟାଚ୍ ଯେଉଁ 2009 ମସିହା ବ୍ୟାଚ୍, ସେତେବେଳେ ବହୁତ ଆମେ ଏକାଠି ଥିଲୁ, ବହୁତ ମିଶିକି ଥିଲୁ। ତାପରେ ସମସ୍ତେ, ହଁ, ବହୁତ ଚିଡ଼ାଚିଡ଼ି, ବହୁତ ଆମେ ବହୁତ କିଛି ଆମେ ମଜା କରୁଥିଲୁ, ମସ୍ତି କରୁଥିଲୁ। ସାଙ୍ଗ ହେଇକି ଆମେ ସ୍କୁଲ ଆସୁଥିଲୁ, କେମିତି ସ୍କୁଲରୁ ବି ଲୁଚିକି ପଳାଉଥିଲୁ ଅଧା ଟାଇମ୍। ବହୁତ କିଛି ସ୍ମୃତି ରହିଯାଇଛି। ତ ସବୁ କଥା ତ ଆମେ ଆଉ ସମୟ ବି ନାହିଁ, ବୟସ ବି ଧୀରେ ଧୀରେ ବଢ଼ିଗଲାଣି। ତ ଆଜିକାଲି ଜୀବନଯାପନ ଭିତରେ, ବ୍ୟସ୍ତବହୁଳ ଭିତରେ ଆମେ ଟାଇମ୍ ବି କେହି କାହାକୁ ଦେଇପାରୁନୁ। ତ ଆମେ ଆଜି ଗୋଟେ ମାନେ ନିଷ୍ପତ୍ତି ନେଇଥିଲୁ କି ସମସ୍ତେ ଆମେ ଏକଜୁଟ ହେବା, ଏକାଠି ରହି ମାନେ ଗୋଟେ ଗୋଟେ ଟାଇମ୍ରେ ଆମେ ଏକାଠି ସମସ୍ତେ ମିଳିବା, ମିଶିବା, ତ ଗୋଟେ ଖୁସି ଲାଗିବ। ଆଟ୍ ଏ ଟାଇମ୍ ସମସ୍ତେ ଗୋଟିଏ ଜାଗାରେ ଦେଖା ହେବା, ସମସ୍ତେ ସମସ୍ତଙ୍କର ସୁଖ ଦୁଃଖ ସେୟାର କରିବା। ତ କିଏ କେଉଁଠି ଆମଠାରୁ ବହୁତ ଦୂରରେ ରହୁଛନ୍ତି, କିଏ ଗାଁରେ ରହୁଛନ୍ତି, କିଏ ବାହାରେ ରହୁଛନ୍ତି, ସମସ୍ତେ ଗୋଟେ ଜାଗାରେ ଦେଖା ହେଇକି କିଛି ତ ନିଜ ନିଜ ଭିତରେ କିଛି ଖୁସି ବାଣ୍ଟି ପାରିବା। ତ ସେଥିପାଇଁ ଆମେ ଆୟୋଜନଟା ଆୟୋଜନ କରିଥିଲୁ ଆମର ପାଖରେ ଥିବା ସିଦ୍ଧମଠ ପାଖରେ, ଯିଏକି ବହୁତ ପୁରୁଣା ସ୍ମୃତିପୀଠ। ତ ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ସମସ୍ତେ ଆଜି ଏକଜୁଟ ହେଇପାରିଛୁ ଆଉ ବହୁତ ଆନନ୍ଦର ସହକାରେ ଆମେ ଆକୁ ପାଳନ କରୁଛୁ ଆଉ ଉପଭୋଗ ବି କରୁଛୁ।
ମୋ ନାଁ ହେଉଛି ଶିବପ୍ରସାଦ ସ୍ୱାଇଁ। ବହୁତ ଖୁସି, ସମସ୍ତଙ୍କୁ ଦେଖିଲା ପରେ ମୁଁ ଯେମିତି ପୁରୁଣା ସ୍କୁଲରେ ଯେମିତି ଯିବା ଭଳିଆ ଲାଗୁଥିଲା, ସେମିତି ଲାଗୁଛି। ସ୍ମୃତି ଥିଲା କ'ଣ, ସମସ୍ତଙ୍କୁ ଦେଖିଦେଲା ବେଳେ ସବୁବେଳେ ଦେଖୁଥିଲୁ, କିନ୍ତୁ କେହି କାହାକୁ ଏକଜୁଟ ହେଇପାରୁନଥିଲୁ। କିନ୍ତୁ ଏବେ ଯାହାକୁ ମାନେ ଦେଖିଲା ବେଳକୁ ଖୁସି ଲାଗୁଛି ସମସ୍ତଙ୍କୁ। ଅନୁଭବ ତ ବହୁତ ଅଛି। ଆଗକୁ ପିଲାମାନେ ସବୁ ମିଶୁନାହାନ୍ତି, କିନ୍ତୁ ଆମେ ଆସ୍ତେ ଆସ୍ତେ ଯୋଡ଼ିବାକୁ ସମସ୍ତଙ୍କୁ ଚାହୁଁଛୁ। ଇଏ 30 ଜଣ ଆସିଛନ୍ତି, ଆମେ ଆଗକୁ 80 ଜଣ ଥିଲୁ, 80 ଜଣ ପୁରା 80 ଜଣ ସେଭ୍ କରିବା ପୁରା ଚାହୁଁଛୁ ଆର ବର୍ଷକୁ।
ମୋ ନାଁ ଭାଗ୍ୟଶ୍ରୀ ସ୍ୱାଇଁ। ମୁଁ ଗୋପିନାଥ ଜୀଉ ବିଦ୍ୟାପୀଠ ସେଳଦାର 2009 ବ୍ୟାଚ୍ର ଷ୍ଟୁଡେଣ୍ଟ ଥିଲି। ଆଉ ଆଜି ଗୋଟେ ଭଲ ଲାଗୁଛି, ସମସ୍ତେ ଗୋଟେ ଏକାଠି ହେଇକି ଗୋଟେ ଖୁସି ମଜାରେ ଗୋଟେ ଦିନଟା ଆଜି ଗଲା, ଭଲରେ ଭଲରେ ଗଲା। ଛୁଆମାନେ, ପିଲାମାନେ ସବୁ ଆସିଛନ୍ତି, ପରିବାର ସମସ୍ତେ ବି ଆସିଛନ୍ତି। ଯେତେକ ସାଙ୍ଗସାଥି ଥିଲେ ସେ ଅଳ୍ପ ଆସିଛନ୍ତି, ଆଉ ବି କିଛି ଆସିନାହାନ୍ତି। ତେଣୁ ସମସ୍ତେ ଆସିକି ଆଜି ଟିକେ ଭଲ ଖୁସି ମଜାମସ୍ତିରେ ଭଲ ଦିନଟା ଗଲା, ଭଲ ଲାଗିଲା ଆଜି ଟିକେ।